9ଟାରେ ମହାପ୍ରଭୁଙ୍କ ସକାଳ ଧୂପରେ ଲାଗି ହେବାକୁ ଥିବା।
ଚନ୍ଦ୍ରଗ୍ରହଣରେ ଖଣ୍ଡଯୁଦ୍ଧ। ହେତୁବାଦୀଙ୍କ ବିରିୟାନୀ ପାର୍ଟି ବେଳେ ଭୁବନେଶ୍ୱର ଲୋହିଆ ଏକାଡେମୀ ପାଲଟିଲା ରଣକ୍ଷେତ୍ର। ପରମ୍ପରାବାଦୀଙ୍କ ତୀବ୍ର ବିରୋଧ, ଦୁଇ ଗୋଷ୍ଠୀ ମାରପିଟ। ଖଣ୍ଡଗିରି ଆମ୍ଫୋଇ ଅଫିସରେ ଜମିଲା ଚିକେନ ଭୋଜି। ଓଡ଼ିଶା ସେବାୟତ ସଂଘ ସଭାପତି ଥାନାରେ ଅଟକ। ବ୍ରହ୍ମପୁରରେ ସାମୂହିକ ଭୋଜନକୁ ସେବାୟତ ସମିତିର ତୀବ୍ର ବିରୋଧ। ରାମଲିଙ୍ଗ ମନ୍ଦିର ଆଗରେ ପରମ୍ପରାବାଦୀଙ୍କ ଜୋରଦାର ବିକ୍ଷୋଭ। ହେତୁବାଦୀଙ୍କ ଉପରେ ଗୋବର ମାଡ଼। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଚଳାଇଲା ଲାଠି। ଥାନାରେ ଏତଲା ଦେଲେ ହେତୁବାଦୀ ସଂଗଠନ। ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଦିନ 2ଟା 38ରୁ ଆରମ୍ଭ ହେଲାଣି ସ୍ପର୍ଶ। ସନ୍ଧ୍ୟା 6ଟା 19ରେ ସର୍ବମୋକ୍ଷ। ଓଡ଼ିଶାରେ 1 ଘଣ୍ଟାରୁ ଅଧିକ ସମୟ ଧରି ହେବ ଦୃଶ୍ୟମାନ। ଭୋର 5ଟା 54ରୁ ପାକତ୍ୟାଗ ସହ ଦେବନୀତି ବନ୍ଦ। ପ୍ଲାନେଟୋରିୟମରେ ଗ୍ରହଣ ଦେଖିବାକୁ ବିଶେଷ ବ୍ୟବସ୍ଥା। କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ବିଶେଷ ରୀତିନୀତି। ମଧ୍ୟରାତ୍ରିରେ ଦ୍ୱାରଫିଟା ପରେ ବିଳମ୍ବିତ ରାତିରେ ହେଲା ଠାକୁରଙ୍କ ସୁନାବେଶ। ମହାପ୍ରଭୁଙ୍କ ରାଜାଧିରାଜ ବେଶ ଦର୍ଶନ କରିବାକୁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ପୁରୀରେ ସ୍ଥିତି ନିୟନ୍ତ୍ରଣ ପାଇଁ 45 ପ୍ଲାଟୁନ୍ ଫୋର୍ସ ମୁତୟନ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ଲାନ୍। ମନ୍ତ୍ରୀ ନେତାଙ୍କୁ ଦାୟିତ୍ୱ ବାଣ୍ଟିଲା ବିଜେଡି। ପ୍ରସନ୍ନ ଆଚାର୍ଯ୍ୟ, ସୁଶାନ୍ତ ସିଂଙ୍କୁ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ। ସେପଟେ ବିଜେପି ବି ପ୍ରସ୍ତୁତ କଲା ବ୍ଲୁପ୍ରିଣ୍ଟ। ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା ଓ ଜୟନାରାୟଣ ମିଶ୍ର। ପ୍ରାର୍ଥୀ ଚୟନ ନେଇ ହୋଇଛି କମିଟି। ଏବଂ ୟୁକ୍ରେନରୁ ମିଳିଲା ନୂଆ ସୁରକ୍ଷା କବଚ। ପୁତିନ ସେନାର ଆଟାକରୁ ରକ୍ଷା କରିବ ନୂଆ ଏୟାର ଡିଫେନ୍ସ ସିଷ୍ଟମ ନାସାମ୍ସ। ପଶ୍ଚିମ ଦେଶକୁ ଧନ୍ୟବାଦ ଜଣାଇଲେ ଜେଲେନ୍ସ୍କି। ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଏଣିକି ପୁତିନ ସେନାକୁ ମିଳିବ ମୁହଁତୋଡ଼ ଜବାବ।